ଟିକେ ଟିକେ ଟିକେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ ଆମର ଏଠି ଯେ ଆମର ଏଠି ସୋଲାର ଏନର୍ଜି ଆପଣଙ୍କର କ୍ରିଏଟ୍ କରିକି ଆପଣ ଏଠି ଚାଷ କାମ କରିପାରିବେ। ଦେଖନ୍ତୁ, ଏଠି ଡ୍ରିପ୍ ସିଷ୍ଟମରେ ଆପଣଙ୍କର ଏଠି ଲାଗିଛି। ଆପଣଙ୍କର ଦେଖନ୍ତୁ, ଏଠି ଡ୍ରିପ୍ ଆପଣ ଲାଗିଛି। ଏଠି ଆପଣ ପାଣି ବାହାରିବ, ଆପଣଙ୍କର ଏଠି ଚାଷ ହେବ। ଆଉ ଏଠି ଆପଣ ସୋଲାର ଆପଣଙ୍କର ଅଛି, ଯେଉଁଟା ସୋଲାର ଆପଣଙ୍କ ବିନା କରେଣ୍ଟ ଆପଣଙ୍କ ନ ଖର୍ଚ୍ଚ କରିକି ସୋଲାର ମାଧ୍ୟମରେ ଆପଣ ଏଠି ଚାଷ କାମ କରିପାରିବେ। ତ ସେ ବାବଦରେ ଆମର ଯେଉଁ କମ୍ପାନୀରେ ଅଛନ୍ତି ଯେ ଆପଣ ସୋଲାରର କିପରି ଚାଷ କରିବେ, ସେ ବାବଦରେ ଆମେ ସାର୍ଙ୍କୁ ପଚାରିବା। ସାର୍, ନମସ୍କାର। ଆମ ଶିବ ଫାର୍ମ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ।
ହଁ, ଆମେ ଜୈନ ଇରିଗେସନ୍ ଇଣ୍ଡିଆର ସବୁଠୁ ବଡ଼ ମାଇକ୍ରୋ ଇରିଗେସନ୍ କମ୍ପାନୀ ଏବଂ ସୋଲାର ପମ୍ପର, ଟିସୁ କଲଚର ବାନାନା ଏସବୁ ସପ୍ଲାଏ କରେ ଓ ତିଆରି କରନ୍ତି। ଏଠି ଆମେ ଚାଷୀମାନଙ୍କୁ ସୌର ଜଳନିଧି ସ୍କିମ୍ରେ ସୋଲାର ପମ୍ପ ଦେଉଛୁ ଏବଂ PMKSY ସ୍କିମ୍ରେ ଡ୍ରିପ୍ ଇରିଗେସନ୍, ସ୍ପ୍ରିଙ୍କଲର ଇରିଗେସନ୍ ଦେଉଛୁ। ସ୍ପ୍ରିଙ୍କଲର ଇରିଗେସନ୍, ଡ୍ରିପ୍ ଇରିଗେସନ୍ କଲେ ଚାଷୀମାନଙ୍କୁ ବହୁତ ଲାଭ ହେଉଛି ଏବଂ ସେମାନଙ୍କର ଖର୍ଚ୍ଚ, ପାଣି କମ୍ ଲାଗିବ ଏବଂ ଲେବର କମ୍ ଲାଗିବ, ଫର୍ଟିଲାଇଜର, ପେଷ୍ଟିସାଇଡ଼୍ ମଧ୍ୟ କମ୍ ଲାଗିକି ଅଧିକ ଉତ୍ପାଦନ କରିପାରିବ ଏବଂ ଚାଷୀ ଅଧିକ ଲାଭ କରିପାରିବ।
ସାର୍, ଆମେ ଯେଉଁ ଏଇଟା ଯେଉଁ ଦେଉଛନ୍ତି, ସୋଲାର ଏନର୍ଜି ଆପଣ ଦେଉଛନ୍ତି, ମେସିନ୍ ଦେଉଛନ୍ତି, ୟାର ଆପଣ କେତେ କଷ୍ଟ ରହୁଛି ଆଉ ୟାର କିପରି କାମ କରେ ଟିକେ?
ଏଇଟା ଯେଉଁ ଅଛି PM ସୌର ଜଳନିଧି ସ୍କିମ୍ରେ ହାଫ୍ HP pump ଅଛି। ଯେଉଁମାନେ small marginal farmer, half acre ଯାହାର ଜମି ଅଛି, ତାଙ୍କ ପାଇଁ ଏଇଟା ସୁଇଟେବୁଲ୍। ତ ଟୋଟାଲ୍ କଷ୍ଟ, ପମ୍ପର କଷ୍ଟ ହେଉଛି 56,000, କିନ୍ତୁ 90% ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉଛି। ତ ଚାଷୀକୁ 7,200 ଟଙ୍କା ପଡ଼ିବ। ତେଣୁ ଚାଷୀ ଏତିକି କଷ୍ଟ ଭିତରେ ଗୋଟେ ହାଫ୍ HPର ସୋଲାର ପମ୍ପ ପାଇପାରିବ ଏବଂ ସେ ହାଫ୍ ଏକର ଯଦି ଡ୍ରିପ୍ କରିବ, ସେଥିରେ ଡ୍ରିପ୍ ପାଇଁ ଯଦି ଫାର୍ମର ସେୟାର ଆଉ 15,000 କଲା, ତାହେଲେ ଦୁଇଟା ଯାକ ସେ ପାଇପାରିବ, ଡ୍ରିପ୍ ବି ପାଇପାରିବ ପ୍ଲସ୍ ସୋଲାର ପମ୍ପ ବି ପାଇପାରିବ।
ତ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ କହିଥିଲି ଯେ ଆପଣ 90%ରେ ଆପଣ ସୋଲାର ପମ୍ପ ପାଇପାରିବେ। ତ ସେ ବାବଦରେ ସାର୍ ନିଜେ କହିଲେ ଯେ ଆପଣ 90% ଆପଣ ସୋଲାର ପମ୍ପ ପାଇବେ ଆଉ ଆପଣ ପମ୍ପ ନେଇକି ଆପଣ ନିଜ କ୍ଷେତ୍ରରେ ଆପଣ ପ୍ରସ୍ତୁତ କରିପାରିବେ ଏବଂ କ୍ଷେତକୁ ଅଧିକରୁ ଅଧିକ ଆପଣଙ୍କର ସମୃଦ୍ଧ କରିପାରିବେ। Thank you, sir.